କରୋନା ଯୋଗୁଁ ମହାରାଷ୍ଟ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟର ଚାରିଟି ସହରକୁ ଲକଡାଉନ ଘୋଷଣା କରାଯାଇଛି। ଏଗୁଡ଼ିକ ଭିତରେ ଅଛି ମୁମ୍ବାଇ, ପୁଣେ, ପିମ୍ପରି ଏବଂ ନାଗପୁର। ମୁମ୍ବାଇ, ପୁଣେ ଆଉ ନାଗପୁରରେ ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିଛି। କରୋନା ମୁକାବିଲା ପାଇଁ ମହାରାଷ୍ଟ୍ର ସରକାରଙ୍କର ଇଏ ହେଉଛି ସବୁଠୁ ବଡ଼ ପଦକ୍ଷେପ। ସେପରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି। ନବମ ଆଉ ଏକାଦଶ ପରୀକ୍ଷାକୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ଘୋଷଣା କରାଯାଇଛି। ତେବେ ଏ ସମୟରେ ଖୋଲା ରହିବ ଜରୁରୀ ସାମଗ୍ରୀର ଦୋକାନ। ରାସନ ସାମଗ୍ରୀ ଆଉ ଔଷଧ ଦୋକାନ ଏ ଲକଡାଉନରୁ ବାଦ୍ ପଡ଼ିଛି। କ୍ରମାଗତ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ମହାରାଷ୍ଟ୍ରରେ ବଢ଼ି ଚାଲିଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ ଅଫିସ ପୁରା ବନ୍ଦ ହେବନି, କିନ୍ତୁ ମାତ୍ର 25% ଉପସ୍ଥାନ ରହିବ ବୋଲି ଘୋଷଣା କରାଯାଇଛି।